କୃଷ୍ଣ ସାଜିଲେ ଜେଆରସି ପିଲା। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭଲିଆସାହି ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରାଙ୍କ ଅନୁମତି କ୍ରମେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅତି ଆନନ୍ଦର ସହିତ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଅବସରପ୍ରାପ୍ତ ବନପାଳ ତଥା ବର୍ତ୍ତମାନ ବନ୍ୟ ସୁରକ୍ଷା ସମିତିର ସଦସ୍ୟ ତ୍ରିନାଥ ମାଳରତ୍ନ ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନ୍ମାଷ୍ଟମୀ ପାଳନର ଉଦ୍ଦେଶ୍ୟ ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମର ବୃତ୍ତାନ୍ତ ବିଷୟରେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ତା ସହିତ ଛେଳିଗଡ଼ ଆଦର୍ଶ ବିଦ୍ୟାଳୟ କଳା ବିଭାଗର ଶିକ୍ଷୟିତ୍ରୀ ରଞ୍ଜିତା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଶିକ୍ଷକ ସୁଶାନ୍ତ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଉକ୍ତ ଅବସରରେ ବିଦ୍ୟାଳୟରେ ଥିବା ଜେଆରସି ସାଂସ୍କୃତିକ ଦଳର ଜୁନିୟର୍ସମାନେ ରାଧାକୃଷ୍ଣ ଏବଂ ସଖୀ ଆଦି ବେଶରେ ନିଜକୁ ସଜାଇ କଳସ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଉଦ୍ଧବ ବାବାଙ୍କ ଭାଗବତ ପୀଠରେ ଗଙ୍ଗା ଆବାହନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ହରିନାମ ସଂକୀର୍ତ୍ତନ ଓ ଭଜନ ଆଦି କାର୍ଯ୍ୟକ୍ରମ ଯୋଗଦେଇ ସମସ୍ତଙ୍କ ମନକୁ ଆକର୍ଷିତ କରାଇଥିଲେ। ଉକ୍ତ ଉତ୍ସବରେ ଜେଆରସିର ସମ୍ବଳ ସାଧନ କର୍ମୀ ପ୍ରହ୍ଲାଦ ଶିଅଳ ସମସ୍ତ କାର୍ଯ୍ୟକୁ ପରିଚାଳିତ କରିଥିବା ବେଳେ ଗ୍ରାମର ଯୁବକ ଘନଶ୍ୟାମ ବେହେରଦଳାଇ ଏବଂ ଭୁବନାନନ୍ଦ ନାୟକ ସହଯୋଗ କରିଥିଲେ।